କରଞ୍ଜିଆର ଐତିହାସିକ ଦୋଳମେଳା ପବିତ୍ର ଫଗୁ ଦଶମୀଠାରୁ ଉପଖଣ୍ଡର ଠାକୁରମୁଣ୍ଡା, ଯଶୀପୁର, ରରୁଆଁ, ଶୁକ୍ରୁଳି ଏବଂ କରଞ୍ଜିଆର ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣଙ୍କ ଜୀଉମାନେ ବାହାରି ଘରକୁ ଘର ବୁଲି ଭୋଗ ଗ୍ରହଣ କରିବା ସହିତ ଗତକାଲି କରଞ୍ଜିଆ ମିଳନ ପଡ଼ିଆଠାରେ ମହାମିଳନର ପର୍ବ ପାଳନ ହୋଇଯାଇଛି। ଜୀଉମାନେ 3 ଦିନ ଧରି ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳିଥାନ୍ତି। ରାଧାକୃଷ୍ଣ ଜୀଉମାନେ ଏଠାରେ 3 ଦିନ ଧରି ଠାକୁରମାନେ ଭୋଗ ଖାଇ ରଙ୍ଗ ଖେଳିବା ପରମ୍ପରା ରହିଆସିଛି। ଗତକାଲି ପାହାନ୍ତିଆରେ ଜୀଉମାନଙ୍କ ମହାମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଳନରେ 19 ଗୋଟି ଜୀଉ ଏକତ୍ରିତ ହୋଇ ମିଳନ ପଡ଼ିଆଠାରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଜୀଉମାନଙ୍କ ଅପୂର୍ବ ମହାମିଳନ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଐତିହାସିକ ଦୋଳମେଳା 1906 ମସିହାରୁ ଆରମ୍ଭ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଏଠାରେ ପାଳନ ହୋଇଆସୁଛି। ଏହି ଦୋଳମେଳା 100 ବର୍ଷର ପୁରୁଣା ଐତିହାସିକ କରଞ୍ଜିଆ ଦୋଳମେଳା ହୋଇଥିବାରୁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି। ପାଞ୍ଚ ପିଢ଼ି ଓ ଉପଖଣ୍ଡର ନିଆରା ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ସହିତ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ମହାନ ଗଣପର୍ବରେ ସମସ୍ତେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବରେ କରଞ୍ଜିଆ ବଜାର ସହିତ ଶୁକ୍ରୁଳି, ରରୁଆଁ, ଯଶୀପୁର, ଠାକୁରମୁଣ୍ଡାରେ ହଜାର ହଜାର ଭକ୍ତ ଆସିଥାନ୍ତି ଦୋଳ ମିଲନ ଦେଖିବା ପାଇଁ। କରଞ୍ଜିଆ ଉପଖଣ୍ଡର ଏହି ଦୋଳଯାତ୍ରାରେ ରହିଛି ଅନେକ କିମ୍ବଦନ୍ତୀ, ସେଥିମଧ୍ୟରୁ ମହାଦୋଳ ମିଳନ ଅନ୍ୟତମ। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହର ମଧ୍ୟରେ ଥିବା ସମରାଇ ଠାକୁରଙ୍କ ନିମନ୍ତ୍ରଣ ପାଇଁ ଉପଖଣ୍ଡ ଅନ୍ତର୍ଗତ କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ବରୁଆଁ, ରରୁଆଁ, ଶୁକ୍ରୁଳି ଆଦି ବ୍ଲକରେ ଥିବା ସମସ୍ତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଏକାଠି ହୋଇ ଘର ଘର ବୁଲି ଭକ୍ତଙ୍କଠୁ ଭୋଗ ଖାଇଥାନ୍ତି। ତେବେ କିମ୍ବଦନ୍ତୀ ଅନୁସାରେ ତ୍ରୟୋଦଶୀ ତିଥି ରାତିରୁ ସ୍ଥାନୀୟ ଦୋଳ ପଡ଼ିଆଠାରେ ଥିବା ଶୁଭସ୍ତମ୍ଭ ପୂଜନ ହୋଇଥାଏ। ପରମ୍ପରା ଅନୁଯାୟୀ ଶାଳ ଗଛର କାଠରେ ଶୁଭସ୍ତମ୍ଭ ତିଆରି ପୂଜା କରାଯାଇଥାଏ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ସେହି ବିଳମ୍ବିତ ରାତିରେ ହିଁ ସମସ୍ତ ଜୀଉମାନଙ୍କର ବଡ଼ ଭାଇ ସଦୃଶ ଯଶୀପୁରର ରଘୁନାଥ ଜୀଉ ପହଞ୍ଚିବା ପରେ ଭୋରୁ ଭୋରୁ ସ୍ଥାନୀୟ ମେଲଣ ପଡ଼ିଆଠାରେ ସମସ୍ତ ଜୀଉମାନଙ୍କର ମହାମିଳନ ଅନୁଷ୍ଠିତ ହୋଇଛି। ଏଠାରେ ସୁସଜ୍ଜିତ ଆଲୋକ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦୋଳମେଳନ ଉତ୍ସବ ଭାବେ ପାଳନ କରୁଛି ପୁରା ଉପଖଣ୍ଡ। ଏଠାରେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଇଏ ଆଜି ଯେଉଁ ମିଳନ ଯାତ୍ରା, ଇଏ ଆଜିକୁ ଶହ ଶହ ବର୍ଷ ପୁରୁଣା ଏବଂ ଆଜି କରଞ୍ଜିଆ ଐତିହାସିକ ଦୋଳର ମାନ୍ୟତା ପାଇଛି। ପାଞ୍ଜିରେ ବି ଲିଖନ ଅଛି କରଞ୍ଜିଆ ଦୋଳଯାତ୍ରା ଐତିହାସିକ ଦୋଳର। ଆଜି ଶହ ଶହ ବର୍ଷ ଚାଲିଛି। ଆଜି ଏଇ ବିରଳ ପରମ୍ପରା ଚାଲିଛି। ଆଜି ଆମ ପାଞ୍ଚପୀଢ଼ ଉପଖଣ୍ଡରୁ ପ୍ରତ୍ୟେକ ସବ୍ ଡିଭିଜନରୁ, ପ୍ରତ୍ୟେକ ବ୍ଲକରୁ, ଗାଁରୁ, ସବୁଆଡ଼ୁ ଆଜି ଠାକୁର ଏକତ୍ରିତ ହୋଇ ଆଜି ଏଇ ମିଳନ ପର୍ବକୁ ଅତି ଆନନ୍ଦ ଉଲ୍ଲାସ ସହିତ କରଞ୍ଜିଆବାସୀ ଆଜି ପାଳନ କରନ୍ତି, ଯେଉଁଟାକି ଯେ ଏଇଟା ବିଧିବଦ୍ଧ ଚାଲି ଆସିଛି। ଆଜି ଏତେ କୁହୁଡ଼ି ପରେ ବି ସକାଳୁ ଆଜି ଭୋରରୁ ରାତି 3ଟା ପରେ ବହୁତ କୁହୁଡ଼ି, କିନ୍ତୁ କୁହୁଡ଼ି ପରେ ବି ଆଜି ଏତେ ଲୋକଙ୍କ ସମାଗମ, ପାଖାପାଖି 10,000 ଉପରେ ଲୋକଙ୍କ ସମାଗମ ଥିଲା। ତାପରେ ଲୋକ ସବୁ ଖାତିର ନକରି କୌଣସି ଇଏକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଏ ମହାମିଳନ ପର୍ବ, ୟାକୁ ଏ ପରମ୍ପରାକୁ କିଛି ୟା ପାଇଁ କୌଣସି ଆଉ ଆମ ପାଖରେ ସେମିତି ଭାଷା ନାହିଁ ଯାହାକୁ ଆମେ କୌଣସି କିଛି ୟାକୁ ପରିପୂର୍ଣ୍ଣ କରିପାରିବା, କିନ୍ତୁ ଏ ଏମିତି ଚାଲିଛି, ଚାଲିଥାଉ।
କରଞ୍ଜିଆର ଐତିହାସିକ ଦୋଳମେଳା ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସକାଳେ ଆର ସମାପ୍ତି, ମିଳନର ସମାପ୍ତି ହେଇଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଗକୁ ଆହୁରି ଆମର କାର୍ଯ୍ୟକ୍ରମ ଅଛି। ଦୋଳ ପଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଯାଇ ତାକୁ ଉପଭୋଗ କରନ୍ତୁ ଏବଂ ନିଜର ଭକ୍ତି ଭାବ ପ୍ରଦର୍ଶନ କରନ୍ତୁ।
106 ବର୍ଷ ଆପାତତଃ ରେକର୍ଡ଼ରେ ଆମର ରହିଛି। ମୋତେ ମ୍ୟାନେଜର ମାନେ ସବୁ ଦୋଳଯାତ୍ରା ମହାସୁରୁଖୁରୁରେ ଆମେ ଛୋଟବେଳୁ ଏ ଉପଭୋଗ କରି ଆସୁଛୁ। ଏ ବର୍ଷ ମଧ୍ୟ ବହୁତ ଜନସମାଗମ ହେଇଛି, ଚାଲିଛି ଏବଂ ମହାମିଳନ ମଧ୍ୟ ବର୍ତ୍ତମାନ ଆମର ଏଠି ସବୁ ସାଙ୍ଗ ଘରେ ପହଞ୍ଚିଛନ୍ତି। ତାପରେ ପିଆଇଟିରେ ଆଜିକାର ଯେଉଁ ପରମ୍ପରା ସବୁ ବଜାଇ ରଖିବା ପାଇଁ ହେବ ଏବଂ ଏ ବର୍ଷ 3 ଦିନ ହେଇଛି, 4 ଦିନ ହେବାର ପ୍ରୋଗ୍ରାମ ଅଛି। ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ ଦିନ ବିଶ୍ରାମ ଅଛି, ଅନ୍ୟ ସବୁ କରିକି ଆସିବୁ। ଏବଂ ଯେଉଁ ହୋଲି ଖେଳ ଏଟା ଫଗୁ ଦଶମୀରୁ ଆରମ୍ଭ ହେଇଛି। ସମସ୍ତ ଠାକୁର ସବୁ ଯାଇ ଗାଁ ଗହଳି ସବୁ ମଧ୍ୟରେ ଗୁଆରରେ ଭୋଗ ଖାଇକି ଆମେ ମହାମିଳନ କଲୁ ପଦମପୁର ମହିମା ଗୋସାଇଁ ପାଖରେ। ତାପରେ ଆସିଛୁ ଏଠି ସନ୍ଧ୍ୟାବେଳେ ଠିକ୍ ଆମେ ଠିକ୍ ଟାଇମ୍ରେ ପ୍ରଶାସନ ମାଧ୍ୟମରେ ଆସିକି ପହଞ୍ଚିକି ମହାମିଳନରେ ଭାଗ ନେଲୁ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଯେଉଁ ପରମ୍ପରା ସୃଷ୍ଟି, ଆଜି ଯେଉଁ ଲୋକଙ୍କର ଯେଉଁ ସମାଗମ ହେଇଛି ରାଧାକୃଷ୍ଣଙ୍କ ମିଳନ ଅବସରରେ, ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ ବିଭିନ୍ନ ଜାଗାରୁ ପାଞ୍ଚ ପିଢ଼ିର ଯେଉଁ ମିଳନ ଅଛି, ଶୁକ୍ରୁଳି, ରରୁଆଁ, ଯଶୀପୁର, ଠାକୁରମୁଣ୍ଡା, ଏ ସବୁଆଡ଼ୁ ଠାକୁର ଆସିଥାନ୍ତି। ରାଧାକୃଷ୍ଣଙ୍କର ମିଳନ ଏଇଠି ହେଇଥାଏ।
ପ୍ରକୃତ ରାଧାକୃଷ୍ଣଙ୍କର ମିଳନକୁ ଦେଖିଲେ, ଏ ଯେଉଁ ମାହୋଲ ଦେଖିଲେ, ଏ ଯେଉଁ ଜନସମାଗମ ଦେଖିଲେ ଲୋକଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ଠାକୁରଙ୍କ ପ୍ରତି ଯେଉଁ ଗଭୀର ଶ୍ରଦ୍ଧା, ତାଙ୍କର ଯେଉଁ ଅସ୍ମିତା ରହିଛି, ସେଥିପାଇଁ ସମସ୍ତେ ଲୋକ ଏକତ୍ରିତ ହୋଇଛନ୍ତି। ଆଜି ସମସ୍ତେ ଖୁସିରେ ହୋଲିର ଅବସର ମନାଉଛନ୍ତି। ତେଣୁ ଏ ପରମ୍ପରା ବହୁ ଦିନର ପରମ୍ପରା। ଏ ପରମ୍ପରାକୁ ନେଇ ଆକ୍ଚୁଆଲି ମାନେ ଆମର ଯେଉଁ ଜନସମାଜ, ସେମାନଙ୍କ ଭିତରେ ଭାତୃଭାବ, ମୈତ୍ରୀ ଭାବ, ଏ ଭାବ ସବୁ ରହିଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।